ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ବି ସବୁ ଭଲରେ ଥିବେ। ଆଜି ଆମେ ଚିକେନ୍ କଷା ବନେଇଛି ଗୋଟେ ନୂଆ ଶୈଳୀରେ। ଏଇ ରେସିପିଟା ହେଉଛି ମୋ ହଜବେଣ୍ଡଙ୍କର। ସେ ପ୍ରାୟତଃ ଏମିତି ବନାନ୍ତି ସର୍ଟକଟ୍ରେ ଆଉ ବହୁତ ଟେଷ୍ଟି ବି ଲାଗେ। ବେଶୀ ମସଲାର ଝିଞ୍ଝଟ ନାହିଁ ଆଉ ବେଶୀ କଷାକଷି କରିବାକୁ ବି ପଡ଼େନି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ପ୍ରଥମେ ଆମେ ଚିକେନକୁ ଭଲସେ ଧୋଇକି ନେଇଯିବା। ସେଥିରେ ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଆଉ ଗୋଟେ ଫୁଲ୍ ଚାମଚ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଗୋଟେ ଚାମଚ ଦେଇକି ଭଲସେ ଗୋଳେଇ ଦେବା। ପୁରା ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ। ମ୍ୟାରିନେଟ୍ କରିକି ରଖିବା ଭିତରେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା, ରୋଷ୍ଟ କରିକି ସବୁ ଗୋଟା ମସଲାକୁ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ଦୁଇଟି ତେଜପତ୍ର, ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଦୁଇଟା କି ତିନିଟା, ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ନେଇପାରିବେ। ଦୁଇଟି ଛୋଟ ଅଳେଇଚ ନେଇଛି, ତିନି ଚାରିଟା ଲବଙ୍ଗ ନେଇଛି, ଚାରି ପାଞ୍ଚଟା ଗୋଲମରିଚ ନେଇଛି, ଜିରା ହାଫ୍ ଚାମଚ ନେଇଛି ଆଉ ହାଫ୍ ଚାମଚ ଧଣିଆ ନେଇଛି, ଗୋଟା ଧଣିଆ। ମୁଁ ଏଇଠି ଅଧ କିଲୋ ଚିକେନ୍ ହିସାବରେ ସବୁ ମସଲା ନେଇଛି। ଆପଣ ଯଦି କିଲେ ଚିକେନ୍ ନେଉଛନ୍ତି କିମ୍ବା ତାଠୁ ଅଧିକ ନେଉଛନ୍ତି, ସେଇ ହିସାବରେ ମସଲା କମ୍ ବେଶୀ କରିପାରିବେ। ଗୋଟା ମସଲାକୁ ଆମେ ଏବେ ଲୋ ଫ୍ଲେମ୍ରେ ଭଲସେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ଗରମ କରିକି 2 ସ୍ପୁନ୍ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆମେ ବନେଇବା। ସୋରିଷ ତେଲ ଭଲସେ ଗରମ ହେଇଗଲେ ଆମେ ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ତାକୁ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ ଭାଜିବା, ଲୋ ଫ୍ଲେମ୍ରେ ନୁହେଁ, ହାଇ ଫ୍ଲେମ୍ରେ ତାକୁ ଆମେ ଭାଜିବା। ଚିକେନଟା ଭାଜିଲା ବେଳକୁ ଗୋଟେ ଆଇଁଷିଆ ପାଣିଟା ବାହାରେ। ସେଇ ପାଣିଟା ଆମେ ଶୁଖିବା ପର୍ଯ୍ୟନ୍ତ ପୁରା ତାକୁ ଭାଜିବା ହାଇ ଫ୍ଲେମ୍ରେ ହିଁ। ଦେଖନ୍ତୁ କେମିତି ଭାଜୁଛି। ବହୁତ ଇଜି ପ୍ରୋସେସଟା, ବେଶୀ ସମୟ ବି ଲାଗିବନି ଆଉ ବେଶୀ ସାମଗ୍ରୀ ବି ଲାଗିବନି। ବହୁତ ଜଲ୍ଦି କ୍ୱିକ୍ ରେସିପି, ବହୁତ ଜଲ୍ଦି ବନିଯିବ। ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଠି ଆମର ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପିଆଜ, ପୁରା ଛୋଟ ଛୋଟ ପତଳା କରିକି କାଟିଛି, ସ୍ଲାଇସ୍ରେ କାଟି ରଖିଥିବା ପିଆଜ ଦେଇକି ଆମେ ତାକୁ ଭାଜିବା। ସେଇ ହାଇ ଫ୍ଲେମ୍ରେ ହିଁ ଭାଜିବା ଆମେ। ପିଆଜଟା ଯେପର୍ଯ୍ୟନ୍ତ ନରମ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟା ଆମର ଟିକେ ଭାଜି ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଆମେ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଅଲମୋଷ୍ଟ ଭାଜି ଆସିଲାଣି। ଏବେ ଆମେ ଟମାଟୋ କାଟିକି ନେଇଥିବା 2ଟା ପକାଇଦେବା। ତାପରେ ଆମେ ତାକୁ ଭଲସେ ଭାଜିବା। ଯେପର୍ଯ୍ୟନ୍ତ ଟମାଟୋ ନରମ ହେଇନି, ସେ ପର୍ଯ୍ୟନ୍ତ ଆମେ ଟିକେ କଷିବା।
ଏଇ ପ୍ରୋସେସ୍ରେ ଆପଣ ଥରେ ବନେଇକି ଦେଖନ୍ତୁ, ରୁଟିରେ, ଭାତରେ, ପରଠାରେ, ଯେଉଁଥିରେ ବି ଖାଇବେ, ନାନ୍ରେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଇଜି କ୍ୱିକ୍ ରେସିପିଟା ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି ଆମେ ତାକୁ କଷିବା। ଯେପର୍ଯ୍ୟନ୍ତ ଟମାଟରଟା ସଫ୍ଟ ହେଇଯାଇନି, ସେ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏବେ ଆମେ ସେ ଯେଉଁ ମସଲା ବନେଇଥିଲେ, ସ୍ପେଶିଆଲ୍ ମସଲାଟା, ଗୋଟା ମସଲାକୁ ଫ୍ରାଏ କରିକି ସେଇଟା ପକାଇଦେବା। ତାପରେ ଭଲସେ କଷିବା। ଦେଖନ୍ତୁ, ମୋ ହଜବେଣ୍ଡ ବନାଉଛନ୍ତି ଏଇଠି। ତାଙ୍କୁ ଚିକେନଟା ଭଲ ବନେଇ ଆସେ, ସେଥିପାଇଁ ବନାଉଛନ୍ତି, ବହୁତ ଭଲ ବନାନ୍ତି। ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇକି କିଛି କିଛି ସମୟ ଏମିତି କଷିବା। ତାପରେ ପାଣି ଦେବା, ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି। ଆମେ ତ ଟିକେ ଲଟପଟ ପରିକା ବନାଉଛୁ। ଏଇଟା ଲଟପଟ ପରିକା ବନେଇଲେ ହିଁ ଭଲ ଲାଗିବ। ହାଲକା ଜଷ୍ଟ ଗ୍ରେଭି ରହିବ। ପାଣି ଟିକେ ଅଧିକା ଦେଇଛୁ, କାହିଁକିନା ଚିକେନଟା ସିଝିବ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକିନା କଷିବା, ଛାଡ଼ିଦେବା। ସେ ଧୀରେ ଧୀରେ ପାଣି କମିଯିବ। ଆପଣଙ୍କୁ ଯେତିକି ଗ୍ରେଭି ରଖିବାର ଥିବ, ଆପଣ ରଖିବେ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଆମେ ଅଲଗା କିଛି ବି ମସଲା ୟୁଜ୍ କରିନୁ, କେବଳ ସେ ସ୍ପେଶିଆଲ୍ ମସଲା ହିଁ ପକେଇଛୁ, ଯେଉଁଟା ଷ୍ଟାର୍ଟିଂରେ ଦେଖେଇଥିଲି। ଦେଖନ୍ତୁ, ଏଇଠି ଆମର ଚିକେନ୍ ରେଡ଼ି ହେଇ ଆସିଲାଣି। ଏତିକି ହିଁ ଗ୍ରେଭି ରହିବ ଆମର, ବହୁତ ହି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଥରେ ଏମିତି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ରେସିପି। ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଗଲାଣି ଚିକେନଟା। ଏବେ ସର୍ଭ କରିନେବା।